ଆଜ୍ଞା ଭଲ ଭଲ ଜିନିଷ ଗୁଡାକ ପଚାରୁଛନ୍ତି। ଆଜ୍ଞା, ଗଜ କୁମ୍ଭୀର କଣ ପାଇଁ କଳି ହେଲା, ଭାଇ ଭାଇ ଭିତରେ କଣ ପାଇଁ କଳି ହେଲା, ୟାର ବହୁତ ଗୁଡ଼ିଏ କାହାଣୀ ଅଛି ଆଜ୍ଞା, କହିଲେ ରାତି ହେଇଯିବ, ବୁଝିଲେ? ଏ ଦି ଜଣ ମାଙ୍କ ଲାଗି ଏ କଳି ସୃଷ୍ଟି ହେଇଥିଲା। ସେ ଦି ଜଣ ହେଲେ ଆଜ୍ଞା ବିନତା ଆଉ କଦ୍ରୁ, କଶ୍ୟପ ଋଷିଙ୍କର ସ୍ତ୍ରୀ। ତାଙ୍କର ପୁଅମାନେ ହେଲେ, ତାଙ୍କରି ଯୋଗୁଁ ଏ ଯୁଦ୍ଧ ହେଇଥିଲା। ଗରୁଡ଼ ଆଉ ତାଙ୍କରି କଦ୍ରୁଙ୍କର ପୁଅମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ତେଣୁକରି ଏ ଆର ଜନ୍ମରେ ଗଜ କୁମ୍ଭୀର ହେଇକି ଲଢିଥିଲେ ଏମାନେ।
ଆଜ୍ଞା, ଠିକାରେ କହିଛନ୍ତି ଲଙ୍କାପୁରଟା କୋଉଟା?
ଲଙ୍କାପୁରଟା କୋଉଟା?
ସେଇ ଭିତରୁ ଆଜ୍ଞା ଲଙ୍କାପୁରଟା।
ଓହୋ, କହିବା ନିଶ୍ଚୟ। କିନ୍ତୁ ଇଏ ତ ହଉଛି ଆଜ୍ଞା ଭଞ୍ଜଙ୍କର ମାଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଲେ ଗୋଟେ ହେଲେ ଛାନ୍ଦ କହିବି, ତେଣୁକରି ଗୋଟେ ଛାନ୍ଦ କହିବା, ତାପରେ ନିଶ୍ଚୟ ଆପଣଙ୍କର କଥାଟା ହେଲେ ଲଙ୍କାପୁରୀଟା କୋଉଟା କହିବା। ଲଙ୍କାପୁରୀ ଆଜ୍ଞା ବିଭିନ୍ନ ପ୍ରକାର ଅଛି, କିଏ କେତେବେଳେ କଣ ତିଆରି କରିଥିଲା ସେଇଟା ମଧ୍ୟ କହିବା। ଵୈଦେଇ ବିଳାସ ଛାନ୍ଦ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କରି ଲେଖା। ରାବଣ ନିଜର ଲଙ୍କାପୁରରେ ବସି ନିଜର ରାଣୀମାନଙ୍କୁ ବୁଝଉଛି କଣ ବୋଲି, ଆଉ ତାର ରାଣୀମାନେ ରାବଣକୁ କଣ ବୋଲି ବୁଝଉଛନ୍ତି। 48ତମ ଛାନ୍ଦ। 48ତମ ଛାନ୍ଦ। ବିପତ୍ତି ଉତ୍ପତ୍ତି କଲା ଏ ସମ୍ପଦ ନାଶ। ବସୀପୁରେ ବସି ଭୂତ ବାବାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି କଲା ଏ ସମ୍ପଦ ନାଶ। ଆଜ୍ଞା, ନିଜର ରାଣୀମାନଙ୍କ ପାଖରେ ବସି ଲଙ୍କେଶ ରାବଣ ଚିନ୍ତା କରିକି କହୁଛି, ଆଜି ଗୋଟେ ବିପତ୍ତି ପଡ଼ିଲା, ମୋର ଏଡ଼େ ବଡ଼ ସମ୍ପତ୍ତି ସରିଗଲା। କଣ ଆଜ୍ଞା ସେ ସମ୍ପତ୍ତି? ମୋର ସମ୍ପତ୍ତି ଲଙ୍କାପୁରୀ, ସୁନାର ଲଙ୍କା ତିଆରି କରିଥିଲି। ଏଠି ସମସ୍ତେ ସୁନାର ଘରେ ରହନ୍ତି, ମୋ ରାଜ୍ୟରେ କିଏ ଗରିବ ନଥିବେ। ମୁଁ ତ ନିଜେ ତିଆରି କରିଲି ଲଙ୍କାପୁର। ଭଗବାନ ଶିବ କରିଥିଲେ ଏଇଟାକୁ ତିଆରି। ଯେତେବେଳେ ତିଆରି କରିଥିଲେ, କଣ ପାଇଁ ତିଆରି କଲେ ନା, ମା ପାର୍ବତୀ ସବୁବେଳେ କହନ୍ତି, ତମେ ତ ହେଲ ଅକର୍ମେ କର୍ମଦାୟକ, ଯାହାର କର୍ମରେ ନଥିଲେ ମଧ୍ୟ ତମେ ଦଉଛ, କିନ୍ତୁ ତମ ପାଇଁ ଘର ଖଣ୍ଡିଏ ତିଆରି କରିପାରିବନି। ତେଣୁକରି ଦେବଦେବ ମହାଦେବ ଆଦେଶ ଦେଇଥିଲେ ବିଶ୍ୱକର୍ମାକୁ ଗୋଟିଏ ସୁନ୍ଦର ନଗରୀ ସୁନାରେ କେବଳ ତିଆରି କରିବା ପାଇଁ। ଲଙ୍କାପୁରୀଟାକୁ ତିଆରି କଲେ ଆଜ୍ଞା। କିନ୍ତୁ କଣ ହେଲା, ଯେତେବେଳେ ବ୍ରାହ୍ମଣକୁ ଡାକିଲେ ଆଜ୍ଞା ପ୍ରତିଷ୍ଠା କରିବା ପାଇଁ, ନୂଆ ଘର କଲେ ପ୍ରତିଷ୍ଠା କରୁଛନ୍ତି। ତେଣୁକରି ଆଜ୍ଞା ରାବଣକୁ ଡକେଇଥିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ କହିଲା, ପ୍ରଭୁ ମତେ ଦକ୍ଷିଣା ଦରକାର। ଦକ୍ଷିଣା କଣ ନା, ଏ ଲଙ୍କାପୁରୀଟାକୁ ମତେ ଦେଇଦିଅ ଆଜ୍ଞା। ସେ ଲଙ୍କାପୁରୀଟା ସେଇଠୁ ତିଆରି ହେଇଥିଲା। ରାବଣ ଭଗବାନ ଶିବଙ୍କ ପାଖରୁ ବରରେ ମାଗିକି ନେଇଗଲା। ହେଲେ କଣ ହେଲା ଆଜ୍ଞା, ଏ ଲଙ୍କାପୁରୀଟା ଅକସ୍ମାତରେ ଧ୍ୱଂସ କରିଦେଲା କିଏ ନା ହନୁମାନ ଆସିଲା, ଲଙ୍କାପୁରୀଟାକୁ ଆଜ୍ଞା ଜାଳିକିରି ଛାରଖାର କରିଦେଲା। ସେତେବେଳେ ରାବଣ କଣ କହୁଛି? ପ୍ରାୟ ବଂଶ ପଲ୍ଲବେ ଋଣ ବସନ୍ତ ରାମ ବଂଶରେ ହତ ପୁଣ ପୁଣ। ଆଜ୍ଞା, ବାଉଁଶ ଗଛ ଯେମିତି ମୋର ବଂଶଟା ସେମିତି। ବାଉଁଶ ଗଛରେ କେତେ କଣି ଥାଉଛି ଆଜ୍ଞା, କେତେ ପତ୍ର ଥାଉଛି, ମୋର ବଂଶଟା ସେମିତି କଣି ଆଉ ପତ୍ରରେ ଭର୍ତ୍ତି ହେଇକି ଥିଲା। ହେଲେ।
ଆଜ୍ଞା, ବସନ୍ତ ଋତୁ ଯେତେବେଳେ ଆସେ, ଫାଲ୍ଗୁନ ଚୈତ୍ର ମାସ, ଏ ସମୟରେ ଗଛର ସବୁ ପତ୍ର ଝଡ଼ିଯାଏ। ପତ୍ର ଝଡ଼ା କି ଇଏ ରାମଚନ୍ଦ୍ର ରାମଚନ୍ଦ୍ର ହେଇକି ଆସିଲାନି, ଗୋଟିଏ ବସନ୍ତ ପବନ ହେଇକି ଆସିଲା। ମୋର ଏଇ ଯୋଉ ବଉଁଶଟା ଗୋଟେ ଥିଲା, ବାଉଁଶ ଗଛ ଭଳିଆ, ଏ ଗଛରେ ବାଜିବା ଯୋଗୁଁ ମୋର ବଂଶଟା ଧ୍ୱଂସ ହେଇଗଲା। ହେଲେ ଏଇଟା କଣ ପାଇଁ ହେଲା? ରାବଣ କହୁଛି ଗୋଟେ ପଦ, କଣ ବୋଲି? ସୀତା ଭାବ ହୃଦୟ ବିଶେଷ ସେ ସଖିବାର ଉପାୟ ପାଏ। ଆଜ୍ଞା, ମୋ ଦେହରେ ଗୋଟିଏ ରୋଗ ଜାତ ହେଲା ବୋଲି କହୁଥିଲେ ଆପଣ। ସେ ରୋଗଟା କଣ ନା, ସୀତାଟା ଗୋଟିଏ ସୁନ୍ଦର ସ୍ତ୍ରୀ, ୟାକୁ ଯଦି ମୁଁ ରଖିବି ପାଖରେ, ଇଏ ମୋର ସବୁ ରାଣୀ ମାନଙ୍କ ଭିତରେ ଶ୍ରେଷ୍ଠ ରାଣୀ ହେଇକି ରହିବ, ଆଉ ମୁଁ ୟାକୁ ରାଣୀ କଲେ ବହୁତ ଖୁସିରେ ରହିବି। କିନ୍ତୁ କଣ ହେଲା ନା, ଇଏ ସୀତାଟା ଯୋଗୁଁ ମୋର ବଂଶ ପୁରା ନାଶ ହେଇଗଲା। ଏଇ ସୀତା ଯୋଗୁଁ ଆଜି ମୋର ବଂଶରେ ସମସ୍ତେ ମରିଗଲେ। ଖାଲି ମୋର ହୃଦୟରେ ଯୋଉ ସୀତା ଭାବନାଟା ତିଆରି କଲି, ଇଏ ମୋ ପାଇଁ ରୋଗ ହେଇଗଲା। ଏତିକି ବେଳେ ମନ୍ଦୋଦରୀକୁ ଟିକେ ସୁଖ ଲାଗିଲା। କାହିଁକି ନା, ସୀତାକୁ ଧରିକି ଆସିଲା ଦିନ ଠାରୁ ରାବଣ ଖାଇଲେ ସୀତା ସୀତା ହଉଥିଲା, ବସିଲେ ସୀତା ସୀତା, ଉଠିଲେ ସୀତା ସୀତା, ଚାରିଆଡ଼େ କେବଳ ସୀତା ସୀତା ନାମ ଜପୁଥିଲା। ଆଜି ସୀତାଟାକୁ ଗୋଟେ ରୋଗ ବୋଲି କହିବାରୁ ମନ୍ଦୋଦରୀକି ଟିକେ ସୁଖ ଲାଗିଲା। ତେଣୁକରି ମନ୍ଦୋଦରୀ କଣ ବୋଲି କହୁଛି? ବଲ୍ଲଭୀ ଶ୍ରେଷ୍ଠ ତାଲଭି ଭରସାର ସାଇ ବିହିତ ହିତ ଭେଷଜ ସଞ୍ଜନିତ ତଇ। ଆଜ୍ଞା, ବଲ୍ଲଭୀ ଶ୍ରେଷ୍ଠ ମାନେ ରାଣୀ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ମନ୍ଦୋଦରୀ। ମନ୍ଦୋଦରୀ କଣ ବୋଲି କହୁଛି? ତାକୁ ଟିକେ ଭରସା ଲାଗିଲା, ଯାହା ହଉ ମୋର ସ୍ୱାମୀ ସୀତାଟାକୁ ସିନା ସ୍ତ୍ରୀ କରିବି ବୋଲି ଆଣିଥିଲି, କିନ୍ତୁ ଆଜି ଗୋଟେ ରୋଗ ବୋଲି କହିଲେ ମାନେ ମୋ ସ୍ୱାମୀ ବଦଳିଗଲେ। ତେଣୁକରି ସେ କଣ ବୋଲି କହୁଛି? ବିହିତ ହିତ ଭେଷଜ ସଞ୍ଜନିତ ତହିଁ। ବିହି ବୋଲନ୍ତି ଆଜ୍ଞା ବ୍ରହ୍ମା, ହିତ ମାନେ ମଣିଷ ମାନଙ୍କର ଉପକାର ପାଇଁ, ଭେଷଜ ମାନେ ଆଜ୍ଞା ଔଷଧ। ଯେମିତି ବ୍ରହ୍ମା ରୋଗ ଦିଅନ୍ତି ଶରୀରରେ, ଭଲ ହେବା ପାଇଁ ଔଷଧ ମଧ୍ୟ ତିଆରି କରିକି ରଖିଛନ୍ତି। ତେଣୁକରି ତମେ ଚିନ୍ତା କରିବାର କୌଣସି କାରଣ ନାହିଁ। ତମେ ଯଦି ଔଷଧ ଖାଇବ ତାହେଲେ ତମର ରୋଗ ଭଲ ହେଇଯିବ। ତା ଛଡା ଏଇ ଯୋଉ ସୀତାଟାକୁ ସବୁବେଳେ ସୀତା ସୀତା ନାଁ ଘୋଷୁଛ, ଏ ସୀତାଟା କଣ ଭଲ ବୋଲି ଭାବୁଛ? ନାହିଁ, ଇଏ ଗୋଟିଏ ରସିକା ସ୍ତ୍ରୀ ନୁହଁ। ଗୋଟିଏ ରସିକା ସ୍ତ୍ରୀର କୌଣସି ଲକ୍ଷଣ ଗୁଣ ସୀତା ପାଖରେ ନାହିଁ। ଗୋଟିଏ ରସିକା ସ୍ତ୍ରୀ କଣ ପାଇଁ ନାହିଁ ସୀତା? ମନ୍ଦୋଦରୀ କହୁଛି, ବନବାସୀ ରସିକାର ଶିକାର ଥିବ, ବନ୍ଧୁ ଯିବ ବୋଲି ତାକୁ ବନ୍ଧୁ ଯିବ ଭାବ। ଆଜ୍ଞା, ମନ୍ଦୋଦରୀ କହୁଛି, ବନବାସୀ ରସିକା ରସିକା ନ ହେଇଥିବ।
ବୋଲିବାକୁ ବନ୍ଧୁ ଯିବ ଭାବ। ଏଇ ଯୋଉ ସୀତା, ଇଏ ସଦା ସର୍ବଦା ଗୋଟେ ବନବାସୀ, ଯିଏ ବଣରେ ରହୁଛି, ଗୋଟିଏ ଜଟାବକଳ ଧାରୀ ରାମର କଥା ସବୁବେଳେ ଚିନ୍ତା କରୁଛି। ଇଏ ଗୋଟେ ରସିକା ସ୍ତ୍ରୀ ନୁହଁ। ୟା କଥା କାହିଁକି ଚିନ୍ତା କରୁଛ? ଇଏ ଗୋଟେ ଅତି ତୁଚ୍ଛ ନାରୀ, ମାନେ ନୀଚ ଜାତିର ନାରୀ। ଗୋଟିଏ ସ୍ତ୍ରୀ କି ସବୁବେଳେ କଣ ଦରକାର ଆଜ୍ଞା? ମୋ ସ୍ୱାମୀ ଜଗତରେ ସବୁଠୁ ସୁନ୍ଦର ହେଇଥିବ, ମୋ ସ୍ୱାମୀ ଏ ତ୍ରିଭୁବନର ରାଜା ହେଇଥିବ, ମୋ ସ୍ୱାମୀ କି କେହି ମଧ୍ୟ ଖାତିରି କରୁଥିବେ, ସମସ୍ତେ ଡରୁଥିବେ। ଇଏ ତ ସବୁବେଳେ ବଣରେ ରହିଥିବା ରାମଚନ୍ଦ୍ରର କଥା ଚିନ୍ତା କଲା। ଇଏ କଣ ଗୋଟେ ରସିକା ସ୍ତ୍ରୀ? ତେଣୁକରି ୟାକୁ ଛାଡ଼ିଦେବା ଉଚିତ। ଯଦି ତମେ ଛାଡ଼ିଦେବ, ତାହେଲେ ଆମେ ଶାନ୍ତିରେ ରହିବା। ଆଜ୍ଞା, ଏତେବେଳେ ରାବଣ କଣ ବୋଲି କହୁଛି? ସଂସାର ସାର ମଣି। ଆଚ୍ଛା ରାଣୀମାନେ, ତମେ କହୁଛ ସୀତାଟା ଗୋଟେ ସୁନ୍ଦରୀ ସ୍ତ୍ରୀ ନୁହଁ, ସୀତାଟା ଗୋଟେ ଭଲ ସ୍ତ୍ରୀ ନୁହଁ। ଆଚ୍ଛା, ତମକୁ ଗୋଟେ କଥା କହିବି। ବୈଶ୍ରବଣ ଶ୍ରବଣରେ କି କହୁ ରମଣୀ। ଆଗ ରାଣୀମାନେ, ତମେ ମାନେ କଣ କହୁଛ ମତେ? ବିପଣୀ ଏ ସଂସାର, ବିପଣୀ ବୋଲେ ତ ଆଜ୍ଞା ବଜାର। ଏ ସଂସାରଟା ଯଦି ଗୋଟେ ବଜାର ହବ, ତାହେଲେ ସୀତା ହଉଛି ସେଇ ବଜାରରେ ମିଳୁଥିବା ସବୁଠାରୁ ସାରମଣି, ମାନେ ଶ୍ରେଷ୍ଠ ଜିନିଷ। ଆଉ କହୁଛ ସୀତାଟା ଗୋଟେ ସୁନ୍ଦରୀ ନୁହଁ, ୟା ପାଖରେ ରସିକା ଗୁଣ ନାହିଁ। ତମେ କହୁଛ ସୀତାଟାକୁ ଫେରେଇ ଦିଅ। ସୀତା ମୁଁ ଫେରେଇ ପାରିବିନି। ସୀତା ଫେରେଇଲେ କଣ ହବ? ସୀତା ଫେରେଇଲେ ମୋର କ୍ଷତି ହବ, ଲାଭ କିଛି ନାହିଁ। ତମେ ମାନେ ଭାବୁଛ ମୁଁ ବଞ୍ଚିଯିବି, ବଞ୍ଚିବା ମତେ ଦରକାର ନାହିଁ। ସୀତାକୁ ଫେରେଇଲେ ମୋର କଣ କ୍ଷତି ହବ? ବୀରପଣେ ସମର୍ପଣ ପୁରା ଭାବେ। ଆଜ୍ଞା, ସେତିକି ବେଳେ ରାବଣ କହୁଛନ୍ତି, ବଚନେ ବିଂଶ ବାହୁ ଯେ ବାହୁ ଯେ ହସିବେ। ବିଂଶ ବାହୁ ବୋଲେ ଆଜ୍ଞା ରାବଣ। ରାବଣ କହୁଛି, ଏ ସଂସାରରେ ଯେତେ ରାଜା ମୋ ପାଖରେ ଦାସ ଖଟିକିରି ଅଛନ୍ତି, ମୋର ଚାକର ହେଇକି ଅଛନ୍ତି, ମୋ କଥାକୁ ଆଉ କେହି ମାନିବେ ନାହିଁ। ଯଦି ମୁଁ ସୀତାକୁ ରାମଚନ୍ଦ୍ରକୁ ଦେଇଦେବି, ସମସ୍ତେ ଭାବିବେ ଯାହା ହଉ ରାବଣ ଜଣକୁ ଡରିଲା ଏ ଜଗତରେ, ଆମେ ସମସ୍ତେ ଯିବା ତା ପାଖରେ ଶରଣ ପଶିବା, ରାବଣ ପାଖରେ ଆଉ କାହିଁକି ରହିବ? ତେଣୁକରି ମୋର ବୀରପଣ ଉପରେ ଲୋକମାନେ ସବୁ ସନ୍ଦେହ କରିବେ। ତା ଛଡ଼ା ମୁଁ ଗୋଟିଏ ବୀରପୁତ୍ର, ବୀର ଅଂଶରେ ଜନ୍ମ ହେଇଛି, ସମର୍ପଣ କେବେ କରିବିନି, ଆତ୍ମସମର୍ପଣ କରିବି ନାହିଁ। ଯଦି ରାମଚନ୍ଦ୍ରର ବଳ ଅଛି, ମୋତେ ମାରିକି ସୀତା ନ ହଉ, ମୁଁ ଆତ୍ମସମର୍ପଣ କରିବିନି। ଜୀବନକୁ ବଞ୍ଚେଇବା ପାଇଁ ସୀତାଟାକୁ ଦେଇକି ତା ପାଦ ତଳେ କାହିଁକି ମୁଁ ଶରଣ ପଶିବି? ମୁଁ ଶରଣ ପଶିଲେ ସେ ମୋତେ ଛାଡ଼ିଦେବ। ସୀତା ଦବାର ନାହିଁ, ଶରଣ ପଶିବାର ନାହିଁ। ଆଉ ଗୋଟେ କଥା,